ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଇଛି 12ଟା। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣେଇବେ। ଆଉ ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ, ଅଧାରୁ ଜମା ସ୍କିପ୍ କରିବେନି। ଆଉ ଏଠି 12ଟା ବେଳେ ଆଫ୍ଟରନୁନ୍ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ, ଅଧାରୁ ଜମା ସ୍କିପ୍ କରିବେନି। ଆଉ ଏଠି ଜଳଖିଆ ସରିଲାଣି, ପରଟା ଆଳୁ ଭଜା କରିଥିଲେ। ଆଜି ଗୁରୁବାର ନା, ଆଉ ପରଟା ଆଳୁ ଭଜା ହେଇଥିଲା। ଛୁଆ ଖାଇକି ସ୍କୁଲ ଗଲେ, ଆଉ ଆମେ ବି ସବୁ ସମସ୍ତେ ଖାଇବା ପିଇବା ସରିଲାଣି। ଯାଉଛି ଡାଲମା ପାଇଁ ପରିବା କଟାଇଛି, ଡାଲମା ବସେଇ। ଛୁଆ ତାଙ୍କର ସ୍କୁଲ ଗଲେ ଭାରି। ଆଉ ହେୟାର ଆଜି ଇଏ କରିଥିଲି, ଶୁଖିନି, ଟିକେ ଓଦାଳିଆ ଓଦାଳିଆ ଅଛି। ମୋ ହାତ କାହିଁ କଣ ହେଇଯାଉଛି। ଆଉ କାଲି ଆପଣମାନେ ଦେଖିଥିବେ, କାଲି ପୁରା ଦେହଟା ପୁରା ବେଶୀ ଇଏ ହେଇଯାଇଥିଲା, ମୁଣ୍ଡ ଫୁଣ୍ଡ କ'ଣ ହେଉଥିଲା। କାଲି ରାତିରେ ମେଡ଼ିସିନ ଆଣିବାକୁ କହିଲି, ମେଡ଼ିସିନ ଆଣି ଖାଇଲାଠୁ ଆଜି ଟିକେ କମିଛି, ଟିକେ ମାନେ ଫ୍ରି ଲାଗୁଛି। ତଥାପି ଆଉ ଟିକେ ଟିକେ ଅଛି, ପୁଣି ଆଉ ମେଡ଼ିସିନ ଅଛି, ସକାଳେ ଖାଇଲି ନାହିଁ, ଖରାବେଳକୁ ଖାଇବି। ଆଉ ମୋତେ କହୁଥିଲେ ଆଜ୍ଞା ମେଡ଼ିସିନଟା ଖାଇଲି, ମୁଁ କହିଲି ନାଇଁ, ଖରାବେଳକୁ ଖାଇବି, ଖାଲି ପେଟରେ ଖାଇକି ତାପରେ ଖାଇବି। ଆଉ ଯାଉଛି ଡାଲମାଟା ବସେଇବି। ଅରୁଆ ଭାତ ତ ଆଜି ଅରୁଆ ଭାତ ଡାଲମା, ଆଳୁ 2ଟା ସିଝେଇଦେବି। ମୋ ଝିଅ ତ ଖାଇବାକୁ ଡାଲମା ଭାତ ଇଚ୍ଛା କରିବନି, ତା ପାଇଁ 2ଟା ଆଳୁ ସିଝା ହେବ, ଆଉ କିଛି ନାହିଁ। ଇଏ ଏକା ଖାଇଦେଇକି ସେ ଦୋକାନ ଆଡ଼େ କରିଥିବେ, ସେ କୁଆଡ଼େ ବାହାରିକି ଯିବେ ତାଙ୍କର। ଥଣ୍ଡା ମାନେ ପୁରା ଭଲ ହେଇନି, ଯାହା ଅଳ୍ପ ଟିକେ ଟିକେ ଅଛି। ଆଉ ଏଠି ଦେଖନ୍ତୁ ଚିତା ପକାଇ ଦେଇଛି, କାଲି ରାତିରେ ପକାଇ ନଥିଲି, କାହିଁକିନା ବାସି ଘର ଓଳା ହେବ, ଓଳାଓଳି ସାରିକିନି ସକାଳୁ ଚିତା ଏଠି ପକାଇ ଦେଇଛି। ଆଉ ଦୁଆର ମୋର ମାନେ ଛୋଟ ଛୋଟ ପଡ଼ିଛି। ଆଉ ଆମର ଲାଷ୍ଟ ମାଣବସାରେ ବହୁତ ସାରା ଚିତା ପଡ଼େ। ଏମିତି କିଛି ସବୁ ଗୁରୁବାର ଆମର କିଛି ପୂଜା ବେଶୀ ହୁଏନି, ଖାଲି ନାଗି ଦିଆହେଇଯାଏ। ଖାଲି ଠାକୁରଙ୍କ ପାଖରେ ସେମିତି ମାନେ ଫଟୋ ଯେଉଁ ଲାଗିଛି ଲକ୍ଷ୍ମୀଙ୍କର, ସେଇଠି ଖାଲି ଟିକେ ନାଗି ଛେନା ଗୁଡ଼ କଦଳୀ ଚକଡ଼ା ହେଇକିନି ପାଣି ଛଡ଼ା ହେଇଯାଏ, ସେତିକି, ଆଉ ବେଶୀ କିଛି ହୁଏନି। ଲାଷ୍ଟ ପାଳି ଆମର ଏକାଥରେ ଭଲସେ ହେବ, ମା ଆସିବେ, ବସିବେ, ସେ ସବୁ ବଡ଼ ଆକାରରେ ସେଇଟା ଲାଷ୍ଟ ପାଳି ଆମର ହୁଏ। ଏଠି ଶୁଖିନାହିଁ ବି, ବହୁତ ପାଣି ଚାଣ ନା, ଟିକେ ଶୁଖିବାକୁ ଡେରି। କିନ୍ତୁ ଯେତେ ପାଣି ଚାଣରେ ପକେଇକି ଚିତା ପକେଇବେ ସେତେ ଭଲ, ମାନେ ଜଲ୍ଦି ଛାଡ଼ିବନି, ବହୁତ ବହୁତ ସମୟ ରହିବ। ମୋଟା ଆଣିରେ ପକେଇଲେ ଜଲ୍ଦି ଛାଡ଼ିଯାଏ। ଆଉ ମୋତେ ତ ଏତେ ଝୋଟି ଫୋଟି ଆସେନି। ମୁଁ ସବୁବେଳେ ଭାବେ ଠାକୁର ଏମିତି କାହିଁ ମୋତେ ଜନ୍ମ କରିଦେଲେ ଯିଏକି ଝୋଟି ଚିତା ଫିତା କିଛି ଆସୁନି, ମେହେନ୍ଦି ଝୋଟି ଏରା ସବୁ କିଛି ଆସୁନି, ଭଲସେ କରିପାରୁନି। ସେମିତି ସବୁ ଶିଖିଥାନ୍ତି, ସବୁ ପ୍ରକାର ଝୋଟି ଫୋଟି ସବୁ ଶିଖିଥାନ୍ତି, ଭଲ ହେଇଥାନ୍ତା। ଚାଲନ୍ତୁ, ଯେମିତି ଯାହା ଭଗବାନ ସୃଷ୍ଟି କରିଛନ୍ତି, ଆଉ କହିଲେ କ'ଣ ହେବ। ସବୁ କଥା ଯଦି ସମସ୍ତଙ୍କୁ ଆସିବ ଆଉ ତାହେଲେ ପୁରା ଇଏ ହେଇଯିବ, ମାନେ ଦୁନିଆଟା ପୁରା ସତ୍ୟଯୁଗ ପାଲଟିଯିବ, ଭଲ ଲୋକ ହେଇଯିବେ, ସବୁ କଥା ସମସ୍ତଙ୍କୁ ଆସୁଥିବ, ସବୁ କାମ ଆସୁଥିବ, ପାଠ ସବୁ ଜାଣିଥିବେ, ସେମିତି ପୁରା ସତ୍ୟଯୁଗ ପାଲଟିଯିବ। ଚାଲନ୍ତୁ, ଆମର ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରିଛି, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟାକୁ ଭଲ ଭାବେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟିକେ ଥଣ୍ଡା ଅଛି ମୋତେ, ତଥାପି ଥଣ୍ଡା ଅଛି, ଭଲ ଲାଗୁନି ଦେହଟା। ସିନା ପୁରା ଫ୍ରି ହେଲେ ଟିକେ ଭଲ ଲାଗିବ ଭିଡ଼ିଓ କରିବା ପାଇଁ। କାଲି ବି ଆଜି ସକାଳେ ଯେଉଁ ଭିଡ଼ିଓଟା ପୋଷ୍ଟ କରି, ସେଇଟା ଗତକାଲିର ବୁଧବାରର, ଯେମିତି ମାନେ ସେମିତି କରିଥିଲି, ସେ ଏଡ଼ିଟିଂ କରି ରାତିରେ ପୋଷ୍ଟ କରିଦେଲି। ଆଉ ମାନେ ଏତେ ବ୍ୟସ୍ତ ଲାଗୁଛି ଏଡ଼ିଟିଂ କରିବାକୁ ବି ଆଉ ଇଚ୍ଛା ହେଲାନି, ଭଏସ୍ ରେକର୍ଡ଼ କରିବାକୁ ମନ ନାହିଁ। ରାତିରେ ସେ ଏଡ଼ିଟିଂ କଲାବେଳକୁ, ଶୋଇଲା ବେଳକୁ ଦେଖିଲା ବେଳକୁ ଭଏସ୍ ରେକର୍ଡ଼ ତା ଦେହରେ ଦରକାର ଥିଲା। ଛାଡ଼, ଦେହଟା କେମିତି ଭଲ ହେଇଗଲେ ପୁରା, ତାପରେ ପୁଣି ଚାଲିବ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ସେଇଟା ଆପଣମାନେ କ'ଣ କମେଣ୍ଟ କହିବେ। ସେଇଟା ଆଜ୍ଞା ଏ ସିଜିନ୍ରେ ଚାଲେ ନା, ସବୁ ଆଣନ୍ତି ଖାଆନ୍ତି। ସେଇଟା ଆପଣମାନଙ୍କୁ ଦେଖେଇବି, କେଉଁମାନେ ଜାଣିଛନ୍ତି ସେ ଯିଏ ଫାଷ୍ଟ କମେଣ୍ଟ କରିବ ତା ନାଁଟା ମୁଁ ଭିଡ଼ିଓରେ ନେବି। ନୂଆ ଜିନିଷ ନୂଆ ଫଳ, ମାନେ ଏ ବର୍ଷର ନୂଆ ଫଳ ନୂଆ ଜିନିଷ। ସେ ଏଇ ସିଜିନ୍ରେ, ଏଇ ଶୀତ ଦିନେ ଏଇ ସିଜିନ୍ରେ ସେ ଫଳଟା ଆସେ, ବିକ୍ରି ହୁଏ। ଇଏ କାଲି ନେଇକି ଆସିନି ମେଞ୍ଚେ, ମୁଁ ତତେ ସକାଳୁ ସେ କିନ୍ତୁ ଖାଇଲେ ଥଣ୍ଡା ଧରିବ ପ୍ରବଳ। ମୁଁ ଘରେ ଖାଇଥିଲି, ମୋ ପିଇସି ଯାଇଥିଲା ବାଲିଯାତ୍ରା 11ଟା ବେଳେ, ସେ ଆଣିଥିଲା, ମୁଁ ଖାଇଥିଲି। ଆଉ ପୁଣି ସେଠି ରବିବାର ଦିନ ମୁଣ୍ଡ ହେୟାର ୱାଶ୍ କରିଦେଇଥିଲି। ତ ସେଇଦିନ ରାତିରେ ସନ୍ଧ୍ୟାବେଳେ ଗୋଟେ ଆଇସ୍କ୍ରିମ୍, 30 ଟଙ୍କା କୋନ୍ ଆଇସ୍କ୍ରିମ୍ କିଣିକି ଖାଇଲି। ମୋତେ ପୁରା ସିରିୟସ୍ ଭାବେ ଥଣ୍ଡା, ସେଠିକା ପାଣି ଏପଟ ସେପଟ, ଆଉ ପୁରା ଥଣ୍ଡା ହେଲା ସେଇଥିପାଇଁକା ମୋତେ। ଆପଣମାନେ କିଏ ଜାଣିଛନ୍ତି କହିବେ, ଆଉ କାହାକୁ ଭଲ ଲାଗେ ଖାଇବା ପାଇଁ, ଫଳର ନାଁଟା କ'ଣ କୁହନ୍ତୁ। ହେଲା, ୱାଓ, ମୋତେ ଭଲ ଲାଗେ, କିନ୍ତୁ ଥଣ୍ଡା। ତଥାପି ସକାଳୁ ମାନେ ଆଜ୍ଞା ବସିକି ରୋଷେଇ ସାରିକି ପରଟା ଭଜା କରିକି ଆସି 5-6ଟା ଖାଇସାରିଲିଣି। କହିଲେ ବେଶୀ ଖାଆନା, ଥଣ୍ଡା ଧରିବ। କହିବେ ଏଇଟା କ'ଣ, ଆମର କେତେ ସାରା ଆସିଛି, କାଲି ନେଇକି ଆସିଛନ୍ତି, ବହୁତ ସାରା ଆସିଛି। ଆଉ କ'ଣ, ଚାଲନ୍ତୁ, ଭିଡ଼ିଓଟା ବହୁତ ସାରା ଗପି ଦେଉଛି, ବହୁତ ଲଙ୍ଗ ଲଙ୍ଗ ଭିଡ଼ିଓ ହେଇଯାଉଛି, ଏଥିରେ ଗପିବାଟା ଅଧିକା ହେଇଯାଉଛି। ଚଳିବ, ସବୁବେଳେ କାମ ସେୟାର କ'ଣ କରିବି, ସେଇ ବାସନ ମଧ୍ୟ, ସେଇ ରୋଷେଇ, ସେଇ ଖାଇବା, ସେଇ ଏପଟ ସେପଟ ଲୁଗାପଟା ଶୁଖା, ଏଇ ତ କାମ। ଆଉ ମଣିଷ ଜୀବନରେ ଆଉ କ'ଣ, ସ୍ତ୍ରୀ ଲୋକଙ୍କ ଜୀବନରେ ଆଉ କିଛି କାମ ଅଛି? ସେଇ ଘର ହାଉସ୍ ୱାଇଫ୍ ହେଲା ମାନେ ଏଇ ଗୋଟାଏ କାମ କରିବ, ଏତିକି କାମ କରିବାକୁ ନିହାତି, ସମସ୍ତଙ୍କୁ କରି ଖାଇବାକୁ ଦେବ, ସମସ୍ତଙ୍କ କଥା ବୁଝିବ, ଏଇ ତ ଆଉ ଦୁନିଆରେ କିଛି ନାହିଁ। ଭଲ। ଏଠି ସେତେବେଳୁ କହୁଛି ଡାଲମା ବସେଇ ବୋଲି, ବସେଇ ପାରୁନି, ବହୁତ ଡେରି ହେଲାଣି। ଆଉ ମୁଁ ବି ଜାଣିନି ସମସ୍ତେ ଯିବେ ଖାଇବା ପାଇଁକା ବୋଲି। ଆମେ, ମୁଁ, ବୋଉ ଆଉ 2 ଜଣ କି ଛୁଆ ଯଦି ଖାଇବେ, ଯଦି ଆସିବେ 4ଟାରେ ସେମାନେ ଖାଇବେ ଖାଅ। ଆମେ 2-4 ଜଣ ପାଇଁ ଭାତ ବସିବ ଆଉ ଡାଲମା ଅଳ୍ପ ଟିକେ ହେବ। ବସିକି ମୋବାଇଲ ଦେଖୁଛି। ଆଉ ମୋର ମୋବାଇଲ ଦେଖାଟା ହେଲା ଫେମସ୍। ମୋବାଇଲ ଦେଖି ଦେଖି ଟାଇମ୍ ଲସ୍, ମୁଁ ସବୁବେଳେ ସେୟା କରେ, ମୋବାଇଲ ଦେଖି ଦେଖି ଟାଇମ୍ ଲସ୍ କରିଦିଏ। ଏଇଟା ହେଲା ମୋର ଭୁଲ। କିଏ କେଉଁଠି ହର୍ନ ମାରୁଛି ଏ ଗାଡ଼ିରେ? କିଏ ଗୋଟେ କେଉଁଠି ହର୍ନ ମାରୁଛି, ଗାଡ଼ି ଦେଖାଯାଉନି କିଛି। ଚାଲନ୍ତୁ ଡାଲମାଟା ବସେଇଦେବା। ଆଉ ବୋଉ ଇଏ ତାଙ୍କର କୁଆଡ଼େ ଗଲେ, ଇଏ କଲେ କ'ଣ, ଇଏ ଗଲେ ଶିଖରପୁର ଗଲେ, କାହିଁକିନା ବର୍ଷା ତ ମୋବାଇଲ କାଲି ଆସିଥିଲା ପାର୍ଲର ତ କାମ, ପାର୍ଲର ମେକଅପ୍ ପାଇଁକା, ମେକଅପ୍ କରିବା ପାଇଁ। ଆଉ ସେ ତାଙ୍କ ଘରେ ମୋବାଇଲ ଛାଡ଼ି ଦେଇ ଯାଇଥିଲା। ତା ଭଉଣୀ ଆଜି ସକାଳେ ଆଣିକି ସୁମା ଦେଇ ଯାଇଥିଲେ ମୋବାଇଲ, ସେଇଆକୁ ଦେବେ। ଆଉ ତାଙ୍କ କାମରେ କୁଆଡ଼େ ଯିବେ ଆସିବେ। ଆଉ ମୁଁ ଟିକେ ଡାଲେମା ତ ପାଇଁ ଡାଲି ତ ନାହିଁ, ଭଲ ଡାଲମା ପାଇଁ ବସେଇ ଦେଇଗଲେ ଭାରି। ପ୍ରେସର କୁକର ମଜା ହେଇନି, ଡାଲି ତ ଟୋଟାଲ ନାହିଁ। ବିରି ଚାଉଳ ଚିନି, ବିରି ଆଉ ଚିନି ପଶିଛି। ସେଥିରେ ଡାଲି ଫାଲି ଅଛି ନା ନାହିଁ? ଲୁ ସୁଜି ଶଳା ଡାଲି ନାହିଁ। ଡାଲମା କ'ଣ ବସିବ ଡାଲମା? କେହି ତ ନାହାନ୍ତି, ସବୁ ପଳେଇଲେଣି ଯେଝା ଯେଝା ବାଟରେ। ଡାଲି କାହା ପାଇଁ କାହାକୁ କହିବି ଆଣିବା ପାଇଁ? 250 ଖଣ୍ଡ ଡାଲି ନେଇ ଆସିଥିଲେ ଡାଲମା ବସେଇ ଦେଇଥାନ୍ତି। ମୁଣ୍ଡ ଖରାପ ହେଲାଣି, ଡାଲି ନାହିଁ, ମୁଗ ଡାଲି ବି ନାହିଁ ଘରେ, କିଛି ନଥିବ। କୁଆଡ଼େ କ'ଣ କରିବାକୁ ବାହାରିବ। କାଲି ଡାଲି ବସେଇଥିଲି, ଡାଲି ସରିଯାଇଥିଲା, ମୋର ଆଉ ମନ ନାହିଁ ଗଲା। ଦେଖିବା, ମୁଁ ଯାଉଛି ଫୋନ୍ ମାରେ। ଦେଖନ୍ତୁ ସବୁ ପରିବା କଟାଯାଇଛି, କଖାରୁ, ବାଇଗଣ, ଆଳୁ, ସାରୁ, ଅମୃତଭଣ୍ଡା, ବିନି ସବୁ କଟା ହେଇଛି ଡାଲମା ବସେଇ ବୋଲି। ଏତେ ଏପଟ ସେପଟ ହେଇଯାଇଛି। ଆମର ଉପରେ ଜଣେ ସ୍ତ୍ରୀ ଲୋକ ଜଣେ କାମ କରୁଛନ୍ତି, ଘର କାମ ହେଉଛି, ତାଙ୍କୁ ସେ ତଳକୁ ଆସିଥିଲେ, ତାଙ୍କୁ କହିଲି, ସେ ଆଣିଲେ ଡାଲି 250। ମୁଁ କହିଲି ନେଇ ଆସିତ ଭାଇଙ୍କ ନାଁ କହିକି।
ଯାଉଛି ଏଇଟା ମାଜିବି। ଆଉ ଦେଖ, ଗୁରୁବାରଟାରେ କେତେ ହଇରାଣ। ଇଏ ଥିଲାବେଳେ ମୋତେ ସେତେବେଳୁ ସେ କହୁଛନ୍ତି ଡାଲି ବସା, ଡାଲି ବସା, ମୁଁ ବସଉନଥିଲି। ବସେଇଥିଲେ ତାଙ୍କୁ କହିଥିଲେ ସେ ଆଣି ଦେଇଥାନ୍ତେ, ହେଲା। ଆଉ ସିଏ ଗୋଟେ କାମ କଲା, ଡାଲି ପାଇଁକା ଏପଟ ସେପଟ ହେଇ ଆଇଲା ଡାଲି। ମୁଁ କଂସାରେ ଚାଉଳ ଅଧିକା ପକାଇଦେଲି, ଫୁଟିକିନି ସବୁ ଗ୍ୟାସ୍ ଯାକ ହେଇଯାଇଥିଲା, ଜୋର ଥିଲା ସବୁ ହେଇଥିଲା। ତାକୁ ପୋଛିଲି, ଭାତ ପାଣି ପୁଣି ବସେଇଲି ଡେକ୍ଚିରେ। ଅଧିକା ଚାଉଳ ହେଇଯାଇଛି, କଂସାରେ ଜାଗା ହେଲାନି, ସେଥିପାଇଁ ପାଣି ହାଣ୍ଡି ବସେଇବାକୁ ପଡ଼ିଲା ଏଥିରେ ଉଜାଡ଼ିକି। ମାନେ ଏତେ ଯାହା କୁହନ୍ତି ପୁରା ପୁରା ହଇରାଣ, ପୁରା ହଇରାଣ ମୋର। ଆଉ ଏଇଟା ଯାଉଛି ମାଜିଦିଏ, ଏଇଟା ମଜା ହେଇନି। ମୋର ଏଇ ଡାହାଣ ହାତ କହୁଣି ପାଖରୁ କାହିଁ ପ୍ରବଳ ଜୋରେ ବିନ୍ଧା ହେଉଛି, ଭାରି କଷ୍ଟ ଲାଗୁଛି। ଏଇଟା ଟିକେ ପାଣି ତାତିଲେ ତାକୁ ଚାଉଳ ଏଇ ଭାତ ଟିକେ ପକାଇଦେବି। ଆଉ ଟିକେ ଟିକେ ହେଇଥାନ୍ତା। ଆଉ ଛୋଟିଆ କଂସାକୁ ମୁଁ ଗୋଟେ ଡବା ଅଧା ପକାଇଦେଲି, ସିଏ ହେଲାନି। ଗୋଟେ ଡବା ହେଇଥିଲେ ହେଇଯାଇଥାନ୍ତା ପାଣିରେ। ଚାଲନ୍ତୁ, ଆଜି ଗୁରୁବାରଟାରେ ମାନେ ବହୁତ ଘାଟାରେ ପଡ଼ୁଛି, ହଇରାଣ ହେଉଛି। ଖାଲି ପାଣିଟା ତାତୁ, ଆଜି ଓଜାଡ଼ି ଦେଲେ ଟେନସନ୍ ଫ୍ରି। ତାପରେ ଡାଲମା ବସେଇବି, ପ୍ରେସର କୁକର୍ ମାଜିକି କ୍ଷୀର ବସେଇଦେବି। ମୁଁ ଘରକୁ ଗଲା ଦିନଠୁ ଭଲସେ ସର ପଡ଼ିପାରୁନି। ଘିଅ ବାହାର କରିବି ବୋଲି ପକେଇଛି ଏଥିରେ ପକେଇଛି। ସିଏ ମୁଁ ଗଲି ଭାରି, ସିଏ ତାଙ୍କର ଝୁଅ ବୋଧେ ବଡ଼ ଝୁଅ ପକେଇଲେ କି କ'ଣ, ଖାଲି କ୍ଷୀର ଗୁଡ଼ା ଓଜାଡ଼ି ଦେଇଛି, ସର କମ୍। ମୁଁ କ'ଣ ପୁରା ମୋଟା ସର କରି ପକେଇ ମୋର ଅଧିକା ଘିଅ ବାହାରେ। ସିଏ ତାକୁ କ'ଣ ତାଙ୍କ କିଛି ସେ ଜାଣିନି, ସେ ଯେମିତି ମାନେ ସେମିତି ପକେଇ ଦେଇଛି, ଖାଲି କ୍ଷୀର ଗୁଡ଼ା ମେଞ୍ଚେ କରିଦେଇଛି ତା ଦେହରେ ଫୁଲ୍। ଆଉ ଟିକେ ସର ଆଜ୍ଞା ସକାଳେ ଗୋଟେ କ୍ଷୀରରେ ପକେଇଥିଲି ସର, ଅବିକା ଯାଉଛି ବସେଇଦେବି। ସନ୍ଧ୍ୟାବେଳକୁ ବସେଇଲାଠୁ କ୍ଷୀରଟା ବସେଇକିନି ସିଝିଲେ, ତାପରେ ସରଟା ପଡ଼ି ସାରିଲା ପରେ, ବାହାର କରିସାରିଲା ପରେ ସେ କ୍ଷୀରଟା ୟୁଜ୍ କଲେ ହେବ। ସେ ତାକୁ ଚା ଫା କରିଦେଉଛନ୍ତି, କ୍ଷୀର ସର ପଡ଼ିପାରୁନି। ମୋତେ ଭାରି ରାଗ ଚିଡ଼ୁଛି। ଆଜି ଏଇକା ପକେଇଦେବି, ଏଇକା ଫାଙ୍କା ଅଛି, ପକେଇଦେଲି। ପାଣି ତାତିଲାଣି। ଏହେ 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 ଏହେ। ଗୁରୁବାରଟାରେ ମୋ ଲୁଗାରେ ନିଆଁ ଲାଗିଲା। ଗୁରୁବାରଟାରେ ଲୁଗାରେ ନିଆଁ ଲାଗିଗଲା, ଅଇକା ପୋଡ଼ି ହେଇଯାଇଥାନ୍ତି। କେତେ ବଡ଼ ନିଆଁ ଲାଗିଲା। ଆଉ ପୋଡ଼ା ଲୁଗା ପିନ୍ଧନ୍ତିନି। ଯାଉଛି ଲୁଗାଟା ଓହ୍ଲେଇ ଦିଏ। ଆଜି କ'ଣ ଅଶୁଭ ବେଳା ଦେଖିଲେ, ଆଜି ଯାହା କୁହନ୍ତି ବେଳା ଖରାପ ପୁରା ଗୁରୁବାର। ଗୁରୁବାରଟାରେ ଗଲା, ଆଜି ପୁରା ବେଳା ଖରାପ ପଡ଼ିଗଲା। ଯାଉଛି ଲୁଗାଟା ବଦଳେଇ ଦିଏ। ଯାଉଛି, ମନଟା ଖାଲି ପାପ ଛୁଇଁଲାଣି। ଫୁଟୁ ଏଥିରେ ଫୁଟୁଛି। ଚାଲନ୍ତୁ, ମୁଁ ଡାଲମା ବସେଇ ସାରେ। ଦେଖନ୍ତୁ, ବିନ୍ ଆଳୁ ଭଜା ଟିକେ ଟିକେ ଭାଜିଦେଲି, ଆକୁ ତାୱାରେ ପକେଇଦେଲି, ସିଝିଗଲାଣି। ତାର ଟିକେ ଭାଜିଲି। ଆଉ ଏଠି ଡାଲମା ବି ମୋର ରେଡ଼ି ପୁରା। ଆଉ ଏଠି ଭାତ ହେଇସାରିଲାଣି, କ୍ଷୀର ସିଝିଛି, ଫୁଟଉଛି ତାକୁ, ସର ପଡ଼ି ବହୁତ ସମୟ। ଆଉ ଖାଲି କାମ ରହିଲା, ବୋଉଙ୍କ ପାଇଁକା ଭାତ ବାଢ଼ିବି। ଇଏ ହେଲା ବାଇଗଣ, ପୋଟଳ, ବିନ୍, କଖାରୁ, ହେଲା ଟମାଟୋ ଦୁଇଟା, ଆକୁ ଫ୍ରିଜରେ ରଖିଦେବା। ଆଉ ମୋ ସହ ଯେଉଁ ଅଘଟଣ ଘଟିଲା, ମୋ ମୁଣ୍ଡଟା ସେଇଠି ଚକର ଚନ୍ଦି ଖାଉଛି, କିଛି ଭଲ ଲାଗୁନି ମୁଣ୍ଡଟା ସିଆଡ଼େ। ଆଉ ମାଆଙ୍କ କତିକି କଲ୍ କରିକି ଟିକେ କଥା ହେଲି। ଏମିତି ହେଇକିନି ଏତେବେଳେ ହେଲାଣି। ଯାଉଛି ବୋଉଙ୍କ ପାଇଁ ଖାଇବାକୁ ବାଢ଼େ। ଆଉ ମା' ମୋତେ କ'ଣ କହିଲେ କାଲି ଯେଉଁ ଅଘଟଣ ଘଟିଲା, ଏଟା କ'ଣ କହିଲେ, ମୁଁ କାମ ସାରିକି ଫ୍ରି ହେଇକି ଆପଣମାନଙ୍କୁ କହିବି। ମୋତେ କ'ଣ କହିଲେ ଶୁଣିକିନି। ଚାଲନ୍ତୁ, ଆଗ ଖାଇବାକୁ ବାଢ଼ିଦେବା, ଡେରି ହେଲାଣି, 2:30 ହେଇଗଲା। ବୋଉଙ୍କ ପାଇଁକା ଖାଇବାକୁ ବାଢ଼ିଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାତ, ଅରୁଆ ଭାତ, ଅରୁଆ ଭାତ, ଡାଲମା, ଆଉ ହେଲା ଇଏ ବିନ୍ ଆଳୁ ଭଜା। ଆଜିକାର ଗୁରୁବାର ରେସିପି ଥାଳି ସାଦା ସିଧା। ଆମର ଶିଖରପୁରୀ କିନ୍ତୁ ଘରେ ଖାଆନ୍ତି ପରଟା, ଭାତ ଖାଆନ୍ତିନି। କେଉଁଠି କ'ଣ, ଯେଉଁଠି ଯେଉଁ ଦେଶକୁ ଯିବ ସେ ଫଳ ଖାଇବ, ଯେଉଁଠି ଯାହା ଚାଲିଛି ସେଇଆ କରିବାକୁ ପଡ଼ିବ। ଆଉ କ'ଣ, ସେଠି ଅଲଗା, ଏଠି ଅଲଗା। ଏଠି ଭଜା ବି ହେଇଗଲା। ଓକେ, ଇଏ ହେଲା ଗୁରୁବାର ସ୍ପେଶାଲ ଥାଳି। ଚାଲନ୍ତୁ, ଏଠି ତ ଭାଜି ହେଇଯାଉ। ଇଏ ହଉଥାଉ, ନେଇକି ବୋଉଙ୍କୁ ଦେଇ ଆସିବା ଖାଇବାକୁ। ବୋଉ ଆଇଲେଣି ନା ନାଇଁ? କେ ଆସିଲେଣି ନା କ'ଣ ପା, ଯାଇଥିଲେ କୁଆଡ଼େ କାରରେ। ବୋଉ, ଖାଇବାକୁ ଥୋଇଲି। ଘିଅ ଟିକେ ପକେଇବୁ?
ଏତିକି ଭାତ।
ଘିଅ ପକେଇବି?
ନା, ଥାଉ। ଅରୁଆ ଭାତ।
ହଁ।
ଖଟା ଟିକେ ଦେ। ଥାଉ, ଘିଅ କଣ?
ଚାମଚ ଆଣେ।
ସେମିତି ଟିକେ ନାକୁ ନିକାଟି ଦେ।
ବୋଉଙ୍କୁ କହୁଥିଲି ଭିଡ଼ିଓଟା ପଜ୍ ମାରିଦେଇଥିଲି କ'ଣ, ଗୋଟେ ହାତରେ ସେ ଖଟା ମାଗିଲେ, ଖଟାଟା ବାହାର କରିବା ପାଇଁ ଗୋଟେ ହାତରେ, ମୁଁ ସେଥିପାଇଁ ଭିଡ଼ିଓଟା ପଜ୍ ମାରିଦେଇଥିଲି। ବୋଉଙ୍କୁ ସେ କଥା କହିଲି, ବୋଉ କହିଲେ ଭଲ ନୁହଁ ଗୁରୁବାର ନିଆଁ ନଗେଇବା, ଆଉ କ'ଣ କରିବା। ଥାଉ ସେତିକି। ଆମର ବାଢ଼ିଦେଲି, ଯାଉଛି ଭାତ ବାଢ଼ିକି ନିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5:30 ହେଲାଣି। ଆଉ ମୁଁ ବାହାରିଛି ମନ୍ଦିର। ଆସିଲୁ ଝୁଅ? ମୁଁ ବାହାରିଛି ମନ୍ଦିର। ମୁଁ ଯେଉଁ ସକାଳେ ଖରାବେଳେ ଯେମିତି ଇଏ ହେଲା ଘଟଣାଟା ମୋ ସହ ଘଟିଲା, ମା ମୋତେ କହିଲେ ତୁ ସନ୍ଧ୍ୟାବେଳେ ଲକ୍ଷ୍ମୀ ନାରାୟଣ ମନ୍ଦିର ଯିବରି, ଦୀପ ହେରିକା ନେଇକି ଘିଅ ଦୀପ ନେଇକି ଯିବୁ, ମୁଣ୍ଡିଆ ମାରିବୁ ଆସିବୁ। ସେଇଥିପାଇଁକା ବାହାରିଛି ଯିବି ବୋଲି ମନ୍ଦିର, ଜଗନ୍ନାଥ ମନ୍ଦିର। ଆଜି ଗୁରୁବାର ତ, ସେଥିପାଇଁ ଲାଲ ଶାଢ଼ୀଟା ପିନ୍ଧିଦେଲି, ରେଡ଼୍ କଲର୍ ଶାଢ଼ୀ ପିନ୍ଧିଦେଲି। ମୁଁ ବାହାରିଲି, ଝିଅକୁ ଡାକୁଛି, ଝିଅ ମୋ ସାଙ୍ଗେ ଯିବ, ଆମେ ଆସିବା ମାଝ ମୁଣ୍ଡିଆ ମାରିକି।
ଶିର ଟାଣି ଦଉଛି ରୋ।
ଏତିକି ଶିର ଟାଣିକି ଧରୁଛି।
ରୁହେନି କେମିତି ସେ?
ମୋର କ'ଣ ସବୁବେଳେ ରୁହେ?
ଆଉ।
ପିନ୍ଧ ପିନ୍ଧ, ଚାଲିଲେ ଠିକ୍ ହେଇଯିବ। ଠିଆ ହେଇଯା, ଦେଖା ମୁଁ ଠିଆ ହେଇଯିବି।
ଆଉ ନାହିଁ।
ଗୋଡ଼ ଦେଖା, ନିଶ୍ୱାସ ବନ୍ଦ କରି ଇଏ କରିଦେ, ଠିକ୍ ହେଇଯିବ। ନିଶ୍ୱାସ ବନ୍ଦ କରି ରଖିଦେ, ଠିକ୍ ହେଇଯିବ। ଉଠୁ, ଦେଖା ଗୋଡ଼ ଦେଖା। ଆରେ ଗୋଡ଼ ରଖୁନୁ, ଆବେ ତଳେ ରଖୁନୁ, ଏମିତି ଆଙ୍ଗୁଠି ଦାବିକି। ହଁ, ବେଳେବେଳେ ମସଲ ରହିଯାଏନି, ସେମିତି ରହିଯାଏ। ତା ଆଙ୍ଗୁଠି ବଙ୍କା ହେଇଯାଇଛି। ତ ପ୍ୟାଣ୍ଟ ପିନ୍ଧିବାକୁ ସେତେବେଳୁ କହୁଛି ଯାଉନାହିଁ, ଆଉ ପିନ୍ଧିଲା ବେଳକୁ ତା ଗାଲରେ କ'ଣ ଧଳାଟା ଲାଗିଥିଲା।
ଛାଡ଼େ ରହି।
ହେଇଗଲା, ଉଠୁ।
ନା।
ଆଉ ତୁ ପିନ୍ଧିକି ଠିଆ ହେଇଯା, ଚାଲିଲେ ଠିକ୍ ହେଇଯିବ। କାନ୍ଦୁଛି, ଛୋଟ ଚମଡ଼ା କାନ୍ଦୁଛି ଯେମିତି ଗୋଟେ ବଡ଼ ଦୁର୍ଘଟଣା କଣ ହେଇଯାଇଛି।
ଚାଲି ହଉନି।
ଚାଲି ହବ, ଆସେ।
ମରିଗଲି।
ତୁ ଖାଇବା ପିଇବା ଦୁର୍ବଳିଆ ହେଇଗଲୁଣି, ଖାଇବା ନାହିଁ ଠିକ୍ ସେ, ଟାଇମ୍ ଟେବୁଲ୍ ଖାଉନୁ, ସବୁ କମ୍ କମ୍ ଖାଦ୍ୟ ଖାଉଛୁ। କବାଟ ପୁରା ଟାଇଟ୍ ଭିଡ଼ି ଦେ,
ଗୋଡ଼ ମୁଁ ଯିବିନି।
ଚପଲ ପିନ୍ଧି।
ଲଗେଇକି ନେଲୁନି।
କ'ଣ ଲଗେଇକି ନେବି?
ସେଇ
ଡିଏସ୍ଏଲ୍ ଗୋଟେ ଘରୁ ନେଇ ଲଗେଇକି ଧରିକି ନେବ। ନେଇଛି ନେଇଛି, ଆଣେ। ଆମେ ଚାଲିଲୁ ମନ୍ଦିର ସନ୍ଧ୍ୟାବେଳେ। ସେ ଆଲମିରା ଉପରେ କି ଚେୟାର ଉପରେ ଥବ। ଏଠି ଆମର ବାଲି ଆସିଛି, ଉପରେ କାମ ଚାଲିଛି। ସବୁ ରାସ୍ତାରେ ଗଦା ହେଇଥିଲା, ମୁଁ ତାକୁ ଭିତରେ ସବୁ ପକାଉଛି ବାଲିକି। ଆମେ ଯାଉଛୁ ମନ୍ଦିର। ମନ୍ଦିରରୁ ଆସିଲା ପରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବୁ। ଝିଅ ଆସିବ କେତେ ଡେରି କରୁଛି। ନ ପାଉ ଯଦି ଆବାରି କବାଟ ଫିଟି ଦେଇକି। ଆଉ ପୁଅ ତା ଟ୍ୟୁସନ୍ ଗଲାଣି ଭାରି। ଝିଅର ଆଜ୍ଞା ସକାଳ ସନ୍ଧ୍ୟାବେଳେ ଟାଇମ୍ ଟ୍ୟୁସନ୍ ନାହିଁ। ସକାଳ ଟାଇମ୍ ହେଇଥିଲେ ମୁଁ ଏକୁଟିଆ ମନ୍ଦିର ପଳେଇଥାନ୍ତି, ମୋର କିଛି ନାହିଁ। ସନ୍ଧ୍ୟାବେଳେ ଟାଇମ୍ରେ ଏକୁଟିଆ ଯିବାକୁ ଭଲ ଲାଗୁନି, ଇଚ୍ଛା ହେଉନି। ଆସିଲୁ? କବାଟ ଭିଡ଼ିଲୁ ପୁରା? ଆସେ, ଗେଟ୍ଟା ଦେଇ ଦେଇକି ଆ। ଡିଏସ୍ଏଲ୍ ପାଇଲୁ? ଆଉ
କିଏ ମନ୍ଦିର ଯାଉଛନ୍ତି ଦେଖୁଛି, କେହି ନଥିବ ମନ୍ଦିର ଯିବା ପାଇଁ କଥା।
ମୁଣ୍ଡିଆ ମାରିବା ତ ଠାକୁରଙ୍କୁ ମନ୍ଦିରରେ ଖାଲି ଲୋକ ଥିଲେ ଯିବ, ନହେଲେ ନାହିଁ।
ସେ ଢିପି ଏକଲା ଗୋଟେ ଯାଇପାରିବୁନି ନା।
ସନ୍ଧ୍ୟାବେଳଟାରେ ଅବାଗିଆ ଲାଗୁଛି, ସକାଳ ଟାଇମ୍ ହେଇଥିଲେ ମୁଁ ପଳେଇଥାନ୍ତି। ବେଳେବେଳେ ଯେଉଁ ସକାଳେ ପୂଜା କରିବାକୁ ଯେଉଁ ସୁଦ ସାଉତ ଥରେ ପୂଜା କରିବାକୁ ଯାଇଥିଲି, ଏକୁଟିଆ ଯାଇଥିଲି ନା ଡାକେ। ଏଠି ବହୁତ ସମୟ ପରେ କଥା ହେଉଛି। ମନ୍ଦିରରୁ ଆସିକି ମଶା ମାନେ ସିରିୟସ୍ ମଶା ହେଉଛି। ମନ୍ଦିର ଆସିକି ଏପଟ ସେପଟ ହେଇକି ଟିକେ ଶୋଇପଡ଼ିଲି। 8ଟା 8:30 ଖଣ୍ଡ ହେବ, ନିଦ ହେଇଯାଇଥିଲା। 9:30ରୁ 9ଟା ବେଳେ ଉଠିଲି। ମେଡ଼ିସିନ ଖାଇନାହିଁ, ଖାଲି ପେଟରେ ମେଡ଼ିସିନ ଖାଇଛି, ଖାଇକି ମେଡ଼ିସିନ ଖାଇବାକୁ ମନ ନାହିଁ। ଯାଉଛି ମେଡ଼ିସିନଟା ଖାଇବି। ସମସ୍ତେ ଶୋଇଲେଣି, ଶୀତ ଦିନ ତ ସବୁ ଜଲ୍ଦି ଶୋଇଲେଣି। ମୁଁ ଯାଉଛି ଭିଡ଼ିଓଟା ଏଣ୍ଡ କରିଦିଏ। ମନ୍ଦିର ମା ମୋତେ କହିଥିଲେ ଯେ ଯିବାରି ସନ୍ଧ୍ୟାବେଳେ ଲକ୍ଷ୍ମୀ ନାରାୟଣ ପାଖରେ ମୁଣ୍ଡିଆ ମାରିବୁ, ଦୀପ ଜାଳିବୁ, ଆସିବୁ। ସେଇଥିପାଇଁ ସନ୍ଧ୍ୟାବେଳେ ଯାଇଥିଲି ମନ୍ଦିର, ଝିଅକୁ ନେଇକି ମନ୍ଦିର ଗଲି, ମୁଣ୍ଡିଆ ମାରିକି ଆଇଲି। ଦୀପ ଫିପ ଜାଳିକି ମୁଣ୍ଡିଆ ମାରିକି ଆଇଲି।
ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଇଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସେଠି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ ଆଉ ଭିଡ଼ିଓକୁ ଫୁଲ୍ ଭାବରେ ୱାଚ୍ କରନ୍ତୁ। ଆଜିର ତ ଗୁରୁବାରଟାରେ ମୋର ଦିନଟା ପୁରା ଖରାପ ଥିଲା, ଆଉ ଛୋଟ ମୋଟରେ କଟିଗଲା କେମିତି। ଆଉ ଆପଣମାନଙ୍କ ସମସ୍ତଙ୍କ ଆସନ୍ତାକାଲି ସକାଳଟା ଶୁଭମୟ ହଉ, ଭଲରେ କଟୁ, ଶୁଭ ସ୍ୱପ୍ନ ଆସୁ ସକାଳକୁ। ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye, good night, take care, miss you, love you, bye bye, bye bye. ବେଶୀ କଥା ହେବନି। ମୋତେ ଖାଲି ମଶା ଏପଟେ କିସ୍ କରିଦେଉଛନ୍ତି, ଦେଖୁଛନ୍ତି ମଶା। ଏଇ ଶୀତ ଦିନରେ ପ୍ରବଳ ମଶା ପାଉଛନ୍ତି। ଚାଲନ୍ତୁ, ବାଏ।